ପ୍ରଥମେ ରତ୍ନ ଭଣ୍ଡାର ଚାବି କୁଆଡ଼େ ହଜିଗଲା। ଜିଲ୍ଲାପାଳ କହିଲେ, ନାଇଁ ନାଇଁ, ମୁଁ ମୋ ତକିଆ ତଳୁ ମିଳିଲା। ତକିଆ ତଳୁ ମିଳିଲା, ପଛପଟୁ ମିଳିଲା? ନବୀନ ପଟ୍ଟନାୟକ, ତମ ତ ଯେଉଁ ପେପର ଖୋଲିବୁ ତମ ମୁହଁ, ଟିଭି ଖୋଲିଲେ ତମ ମୁହଁ, ଯୋଜନା ତମ ମୁହଁ। ଆମେ ତ ଯୋଡ଼ିଏ ଲୋକଙ୍କର ମୁହଁ ସବୁଦିନ ଦେଖୁଛୁ, ପାଣ୍ଡିଆନ ଆଉ ତମେ। କରିଯାଅ, କିଛି ଆପତ୍ତି ନାହିଁ। ଏ ଜଗନ୍ନାଥଙ୍କୁ ଖାଇଗଲ। ହଁ, ପ୍ରଥମେ ରତ୍ନ ଭଣ୍ଡାର ଚାବି କୁଆଡ଼େ ହଜିଗଲା। ଜିଲ୍ଲାପାଳ କହିଲେ, ନାଇଁ ନାଇଁ, ମୁଁ ମୋ ତକିଆ ତଳୁ ମିଳିଲା। ତକିଆ ତଳୁ ମିଳିଲା, ପଛପଟୁ ମିଳିଲା? ହଏ ଜିଲ୍ଲାପାଳ। ତାପରେ ଫାଇଲ ହଜିଲା 15 ଦିନ ତଳେ, 2 ଦିନ ପରେ ଫାଇଲ ମିଳିଲା। ହଁ, କିଏ ସେ ଫାଇଲ ଦାୟିତ୍ୱରେ ଥିଲା? କିଏ ରେସ୍ପନ୍ସିବୁଲ୍? କ'ଣ ଇନକ୍ୱାରି ହେଇଛି? କାହିଁ ଫାଇଲ ହଜିଲା? କୁଆଡ଼େ ଗଲା ଚାବିକାଠି? ଆମେ କହିଲୁ, ଗୋଟେ ହାଇକୋର୍ଟ ସିଟିଂ ଜଜ୍କୁ ବସେଇ ଦିଅ, ଚିଫ୍ ସେକ୍ରେଟାରୀ, ଡିଜି, କଲେକ୍ଟର ପୁରୀ ଏବଂ ଏସ୍ପି ପୁରୀ, ରତ୍ନଭଣ୍ଡାର ଖୋଲିଦିଅ, କ'ଣ କ'ଣ ହୀରା ନୀଳା ମୋତି ମାଣିକ ଅଛି। ତିରୁପତି କହିସାରିଲାଣି, ବୈଷ୍ଣବ ଦେବୀ କହିସାରିଲେଣି, କେଦାରନାଥ କହିସାରିଲେଣି, ଏଇ ସମ୍ପତ୍ତି ଅଛି। ଆମେ କାହିଁ ପଛଘୁଞ୍ଚା? କାହିଁ ତମ ଚାବି ଏତେ ଖୋଜୁଛି? କାହିଁ ତମ ଫାଇଲ ହଜୁଛି? କାହିଁ ଏତେ ଶସ୍ତାଗିରି କରୁଛ? ଜଗନ୍ନାଥଙ୍କୁ ଟିକେ ପ୍ରୋଟେକ୍ସନ୍ ଦିଅ। ଜଗନ୍ନାଥଙ୍କ ଜମି ବିକ୍ରି କରି ଖାଇଗଲ। ଯାହା ସୁପ୍ରିମକୋର୍ଟ ଧନ୍ୟବାଦ, ଜିନ୍ଦଲ କେସ୍ରେ କ୍ୟାନସଲ୍ କଲା। ମୂଲ୍ୟବାନ ସମ୍ପତ୍ତି ଗୁଡ଼ାକ କୋଟି କୋଟି ଟଙ୍କା ଖାଇ ତା ନାଁରେ କରିଥିଲ। ଜଗନ୍ନାଥ କହିଲେ, ନା, ଏ ସୁପ୍ରିମକୋର୍ଟ ଜଜ୍ ମାନେ କ୍ୟାନସଲ୍ କର, ଅର୍ଡ଼ର ହେଇଛି। ସେମିତି ଦିନ ଆସିବ, ଜଗନ୍ନାଥ ଛାଡ଼ିବେନି। ନବୀନ ବାବୁ, ପାଣ୍ଡିଆନ, ଟିକେ ଦୃଷ୍ଟି ଦିଅ। ମୁଁ ବାରମ୍ବାର କହି ଆସିଛି, ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଗଲା 2012, ଗୋଟେ ସେଟଲମେଣ୍ଟ ଅଫିସର କରିଦେଲା। ଆମେ ମରିଗଲୁଣି, ବିକ୍ରି ଖର୍ଚ୍ଚ କରିପାରୁନୁ, ଇନ୍ଦିରା ଆବାସ, ସ୍କୁଲ ଘର, ଡାକ୍ତରଖାନା କରିପାରୁନୁ। ଗୋଟେ ସେଟଲମେଣ୍ଟ ଅଫିସର ଅର୍ଡ଼ରରେ 3 ଲକ୍ଷ ଲୋକ ମରୁଛୁ ଆମେ। ଆନ୍ଦୋଳନ କଲା ପରେ ନବୀନ ବାବୁ ଧନ୍ୟବାଦ, ସେ କ୍ୟାବିନେଟ୍ ବସେଇଲେ, ଡିସିସନ୍ ହେଲେ ଫେରେଇ ଦେବେ। 11 ମାସ ହେଇଗଲା। ଏ ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ, ସୁରେଶ ମହାପାତ୍ର ଧପେଇ ଧପେଇ ଗଲା। ଦୁଇଥର ଏକ୍ସଟେନସନ୍ ହେଲା, କଲାନି। ଏ ପ୍ରଦୀପ ଜେନା, ତମେ କରିଦିଅ। ବଡ଼ ଦୁଃଖର ବିଷୟ, ଆମେ ମର୍ମାହତ। ଆମ ସ୍ଥିତିବାନ ସମ୍ପତ୍ତି ଏପର୍ଯ୍ୟନ୍ତ ସେ ଫେରଉ ନାହାନ୍ତି।